ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛି। ମୁଁ ଏଠି ଜଗି ବସିଛି, କାଳେ ସେମାନେ ମୋତେ ଦହି ପକେଇଦେବେ, ସେଥିପାଇଁ ମୁଁ ଜଗି ଜଗି ଦେଖିଲି ଯେ ପ୍ରକୃତରେ ବିନା ଦହିରେ ତିଆରି ହବ ମୁଁ ବି ଆଜି କେବେ ଖାଏ ନାହିଁ, ପ୍ରାୟ ଅଭ୍ୟାସ ନାହିଁ।
ବିରିୟାନୀ।
ହେଲେ ବି ଖୁସି ମନରେ ଆଜି ସାଙ୍ଗସାଥି ମେଳରେ, ଏଇ ଭାଇମାନଙ୍କ ମେଳରେ, ଛୋଟ ଭାଇମାନଙ୍କ ମେଳରେ ଖାଇବି ବୋଲି।
ଗପ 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 ହେଇକି ଫୁଟୁଛି ପୁରା। ବାରିପଦା ପକୁଡ଼ି କି ବାରିପଦା ମୁଢ଼ି। ପକୁଡ଼ି ରେଡି, ଏବେ ପିଆଜ ପଡ଼ିବ। ଦେଖୁଛି, ଲଙ୍କା ପଡ଼ିଗଲା, ତାପରେ ପଡ଼ିଲା ପିଆଜ, ପିଆଜ ପଡ଼ିଗଲା ଭିତରେ କମ୍ପ୍ଲିଟ୍। ତାପରେ ପଡ଼ିଗଲା ଧନିଆ ପତ୍ର, ବାରିପଦା ମିକ୍ସଚର। ଏବେ ପଡ଼ିଲା ମୁଢ଼ି, ପୁରା ବସ୍ତା ମୁଢ଼ି, ବସ୍ତା ଖୋଲାଇକି ଢଳା ହେଉଛି। ବାସ୍, ଏବେ ଗୋଳା ହବ। ମେଡ୍ ବାय ଆମର କ'ଣ ଆଜ୍ଞା ନା ରଣା ଆଜ୍ଞା ପୁରା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଉଛି, ସବୁ ପଡ଼ିଛି ପକୁଡ଼ି ଆଉ ମୁଢ଼ି ପଡ଼ିଛି, ଆଉ କ'ଣ ପଡ଼ିଛି ଏଟା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ଆଉ ଏଇଠି ପୁରା ବଲାଙ୍ଗୀରଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ପୁରା ସମସ୍ତେ ମୟୂରଭଞ୍ଜର ମଜା ନେଉଛନ୍ତି। ଏପଟେ ଯାଜପୁର, ସେପଟେ ବଲାଙ୍ଗୀର, ପୁରା ମସ୍ତ ହେଇଛି ପୁରା ଦେଖ। ଆଉ ଆମ ରଣା ସାର୍ ପୁରା ମାନେ ପ୍ରସ୍ତୁତ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ଲାଇକ୍ ଦେବେ ରଣା ସାର୍ଙ୍କୁ। ଆଉ ଆମ ସାର୍ ବି ପୁରା ନେଇକି ଆସିଥିଲେ ମାର୍କେଟରୁ ବୋହି ବୋହିକି ସବୁ, ସେଥିଲାଗି ଏଇଟା ହେଇପାରିଲା। ଗପ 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 ହେଇକି ଫୁଟୁଛି। ଆଉ ସବୁ ରେଡ଼ି କରିଦେଲଣି, ଜିନିଷ ସବୁ କଟାକଟି ହେଇଗଲାଣି ସବୁ। ଚିକେନଟା ବି ଏଠି ଥୁଆ ହେଇଛି, ଆଉ ବିରିୟାନୀ ରାଇସ୍ ବି ପୁରା ରେଡ଼ି। ଦେଖନ୍ତୁ, ବିରିୟାନୀ ରାଇସ୍ ପୁରା ରେଡ଼ି ହେଇଗଲାଣି। ଆଉ ଯେତେବେଳେ ବିରିୟାନୀଟା ହେବ ପୁରା ଦେଖେଇବି। ଆମ ସାର୍ ବି ଆସିଗଲେ ପୁରା, ଯେ ବିରିୟାନୀଟାକୁ ପୁରା ମାନେ ଅର୍ଗାନାଇଜ କରିଛନ୍ତି, ରେଡ଼ି କରିଛନ୍ତି। ଆମ ସାହୁ ମଉସା ପୁରା ରେଡ଼ି ବିରିୟାନୀ କେମିତି ହେଉଛି ଦେଖିବା ପାଇଁ। ହଁ ସାର୍, କୁହନ୍ତୁ, ବିରିୟାନୀଟା କ'ଣ କେମିତି ଆଜି ହେବ, କେଉଁ ଷ୍ଟାଇଲର ହେବ? ପୁରା ଦେଶୀ ଷ୍ଟାଇଲ୍ ନା ବିଦେଶୀ ଷ୍ଟାଇଲ୍?
ଆପଣଙ୍କର ତାମାନେ ଦେଶୀ ଷ୍ଟାଇଲ କରିବା କଥା ନା।
ବାସ୍, ଦେଶୀ ଷ୍ଟାଇଲ୍ କଲେ ଭଲ ନାଇଁ କି?
ହଁ, ସେଟା ଆପଣ ପ୍ରୋସେସ ଯେମିତି ସେ ଅନୁସାରେ କରନ୍ତୁ।
ହଁ, ସାହୁ ମଉସା ଆସିଛନ୍ତି ବିରିୟାନୀଟାକୁ ଚେକ୍ କରିବାକୁ। ବିରିୟାନୀ ଦହି ପଡ଼ିବ କି ନାହିଁ ମଉସା, କୁହନ୍ତୁ।
ନାଇଁ, ଦହି ହେଲେ ମୁଁ ଖାଏନି। କାହିଁକିନା ମୋର ଟିକେ ବାନ୍ତି ଫାନ୍ତି ଲାଗିବ, ସେଥିପାଇଁ ମୋର ଅଭ୍ୟାସ ନାହିଁ।
ବାସ୍।
ଖାଏନି।
ବିରିୟାନୀ ଦହି ପଡ଼ିବନି। ଏଟା ବିନା ଦହିରେ ବିରିୟାନୀଟା ହବ। ବାସ୍, ଆଉ ଲୋକମାନେ ବି ଜାଣନ୍ତୁ, ବିରିୟାନୀ ଦହି ଖାଇବା କଥା ନୁହଁ। ମଉସା, ଆଇଁଷ ସାଙ୍ଗେ ଦହି ଖାଇବା କଥା ନୁହଁ।
ନାଇଁ। ଠିକ ଏଇଟା।
ଜୟ ଜଗନ୍ନାଥ, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କେମିତି ଆମର ବିରିୟାନୀ ତିଆରି ହେଉଛି। ଆଜି ମେସ୍ରେ ପୁରା ବିରିୟାନୀ ବନା ହେଉଛି, ଆଉ ବିରିୟାନୀ ମାଷ୍ଟର ପୁରା ଆମର ବିରିୟାନୀ ବନାଉଛନ୍ତି ପୁରା ଦେଶୀ ଷ୍ଟାଇଲରେ, ଜମା ବିଦେଶୀ ନୁହଁ, ଖାଣ୍ଟି ଦେଶୀ। ଚାଲନ୍ତୁ ଦେଖିବା ଏବେ, let's go. ଦେଖନ୍ତୁ, ପୁରା ବିରିୟାନୀ ମସଲା ଆମର କଷା ଚାଲିଛି। ଆମର ସାର୍ ମାନେ ପୁରା ଚଲେଇଛନ୍ତି ତାଙ୍କର ବ୍ୟବସ୍ଥା ପୁରା। ମାନେ କ'ଣ ଚିଠି ଲେଖୁଛ ନା ହିସାବ କରୁଛ? ହିସାବ।
ପ୍ରୋଗ୍ରାମର ତାମାନେ ଆମର କାଲି କିଏ କୋଉଠି ଯିବ, କୋଉଠି ପ୍ରୋଗ୍ରାମ ହବ।
ଖର୍ଚ୍ଚ ହେଲା, ଏ ସବୁ ଜିନିଷ।
ସେ ସବୁ ନାଇଁ କି?
ପ୍ଲାନିଂ ଚାଲିଛି ଆଉ।
ପ୍ଲାନିଂ ଚାଲିଛି, ଠିକ ଅଛି। ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
କଣ କହିବା, ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ ଆଇକନକୁ ଦବାନ୍ତୁ।
ଖାଲି ଦବେଇବେ।
ମାତ୍ରା ହେଲେ ଯୋଉ ଖୁସିଟା ଦିଅନ୍ତୁ।
ଓକେ।
ବେଶୀ କିଛି କହିବିନି।
ଓକେ, ଆମର ପୁରା ଚିକେନ ପଡ଼ିସ୍ ଆଉ ଘଣ୍ଟା ଘଣ୍ଟି ହୋଇସ୍। ଦେଖାଯାଉ ବିରିୟାନୀଟା କେମିତି ଲାଗିସ୍। ଏଇ ଢଙ୍କା ହେଇଗଲିସ୍। କୁହନ୍ତୁ, ଏବେ ବିରିୟାନୀଟା ଯୋଉ ବନେଇବାର ପ୍ଲାନିଂଟା କ'ଣ କେମିତି ହେଲା, ଆଉ କୁହନ୍ତୁ ଟିକେ।
ପ୍ଲାନିଂଟା ତ ଫାଷ୍ଟ ୟୁଟ୍ୟୁବରେ ଦେଖିକି ଶିଖିଛି। ଆଉ କିଛି ନହେଲେ ବି 6-7 ବର୍ଷ ହେଇଗଲା ମୁଁ କରୁଛି। ଘରେ ନିଜେ ରୋଷେଇ ବି କରେ, ଆଉ ବାହାରେ ଏମିତି ଟ୍ରେନିଂ ଆସିଲେ ବି ମାନେ ସାର୍ଙ୍କ ସାଙ୍ଗରେ ମିଶିକି ଖାଇବା ଗୋଟେ ମଜା ଆଉ।
ମଜା।
ଦେଶୀ ଷ୍ଟାଇଲରେ ଏବେ ଚିକେନଟା ହେଉଛି, ତାପରେ ଚିକେନ ହେଇଗଲା ପରେ ତାପରେ ରାଇସଟା ପଡ଼ିବ।
ପୁରା ମାନେ ବିରିୟାନୀ ବିନା ଦହି ବିରିୟାନୀ ନାଇଁ କି?
ଦହିରେ ପଡ଼ିବ।
ବାସ୍, ଟାଇଟଲ ରହିବ ଆଜି ବିନା ଦହିରେ ବିରିୟାନୀ।
ବିନା ଦହିରେ ବିରିୟାନୀ।
ବାସ୍, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଦର୍ଶକଙ୍କୁ ଏଇଟା କହିବି ଯେ ନିଜେ ବି ତିଆରି କରନ୍ତୁ। ଏତେ ୟୁଟ୍ୟୁବରେ ସବୁ ଜିନିଷ ଏବେ ଆରାମସେ ଶିଖି ହେଉଛି ସବୁ ଜିନିଷ। ତ ଆମ ଗାଁ ଗହଳିରେ ଯେଉଁ ଜିନିଷ ମିଳୁନାହିଁ, ଗରମ ମସଲା ଯେ ମସଲା ମିଳୁନାହିଁ, ସେଟା ନ ପଡ଼ିଲେ ବି ସ୍କିପ୍ କରିକି ଆପଣ ନିଜେ ତିଆରି କରିପାରିବେ ନିଜ ସ୍ୱାଦ ଅନୁସାରେ। ତ କରନ୍ତୁ, ଖାଆନ୍ତୁ ଆଉ।
ଯାହା ହଉ, ଆଜି ଦେଶୀ ହଉ ବା ବିଦେଶୀ ହଉ, ଯାହା କିଛି ବିରିୟାନୀଟା ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛି।
ମୁଁ ଏଠି ଜଗି ବସିଛି, କାଳେ ସେମାନେ ମତେ ଦହି ପକେଇଦେବେ। ସେଥିପାଇଁ ମୁଁ ଜଗି ଜଗି ଦେଖିଲି ଯେ ପ୍ରକୃତରେ ବିନା ଦହିରେ ତିଆରି ହବ ମୁଁ ବି ଆଜି କେବେ ଖାଏ ନାହିଁ, ପ୍ରାୟ ଅଭ୍ୟାସ ନାହିଁ।
ବିରିୟାନୀ।
ହେଲେ ବି ଖୁସି ମନରେ ଆଜି ସାଙ୍ଗସାଥି ମେଳରେ, ଏଇ ଭାଇମାନଙ୍କ ମେଳରେ, ଛୋଟ ଭାଇମାନଙ୍କ ମେଳରେ ଖାଇବି ବୋଲି ଭରି ମାନେ ପେଟରୁ ଯେମିତି ଲାଳ ଗଡ଼ିଲା ଭଳିଆ ହେଲାଣି।
ଧୀରେ ଧୀରେ ହେଲାଣି। ଆଚ୍ଛା, ଠିକ ଅଛି। ଦେଖାଯାଉ ଆଜି ଦେଶୀ ଦହିରେ ବିରିୟାନୀ ନା ବିନା ଦହିରେ ବିରିୟାନୀ। ଦେଖନ୍ତୁ, ମୁଁ ଆଜି ଦୁଃଖର ଅନୁତାପର ବିଷୟ ଯେ ମୁଁ ଆଙ୍କର ପିଆଜ କଟାଟା ମୁଁ କରିପାରିଲିନି। ମୁଁ ସେତେବେଳେ ଟିକେ ବ୍ୟସ୍ତ ଥିଲି। ସେତେବେଳେ ପିଆଜ କାଟୁଥିଲେ, ମୋତେ ଡାକିଛନ୍ତି ଅବଶ୍ୟ, କିନ୍ତୁ ମୁଁ ସେତେବେଳେ ରେକର୍ଡ଼ିଂଟା କରିପାରିନି। ଆଉ ପୁରା ବିରିୟାନୀର ଏବେ ଚାଲିଲାଣି ରେକର୍ଡ଼ିଂ। ଏବେ ଆପଣମାନେ ଆସନ୍ତୁ ଏବଂ ବିରିୟାନୀଟା କେମିତି କ'ଣ କରିବା କହିବେ। ଆସନ୍ତୁ। ଦେଖନ୍ତୁ, ଆମର ବିରିୟାନୀର ଚିକେନଟା ପୁରା କେମିତି ରେଡ଼ି ହେଇଗଲାଣି। ପୁରା ବାସ୍ନା ମାରୁଛି, ମାନେ ପୁରା ବାହାରକୁ ମାରୁଛି ତ। ହଁ।
ତପନ ଦାସ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ଯୋଉ ଯୋଉଟା ପାରୁଛ ଦବେଇକି ପେଲ।
ରାଇତା କଟା ଚାଲିଲାଣି, ପୁରା ରେଡ଼ି ହେଇଗଲାଣି ରାଇତା। ପ୍ରମୋଦ ସାର୍ ଆମର ରାଇତା କାଟିବାରେ ବ୍ୟସ୍ତ। ପୁରା ତଳକୁ ଅନେଇକି ରାଇତା କାଟୁଛନ୍ତି। ଆଉ ସାମ ଲାଗି ଆମର ପୁରା ରାଇଟ୍। କି ଖୁସି, ସବୁ ଜାଗା ତ ଦେଖିଦେଲେ। ଏ ଆଉ ପୁରା ଦେଶୀ ଯୋଗାଡ଼ରେ ଦେଖନ୍ତୁ କେମିତି କଟା ହଉଛି। କିଛି ଆମର ପନିକି ପିଢ଼ା କିଛି ଦରକାର ନାହିଁ, ପୁରା ଦେଶୀ ଯୋଗାଡ଼। ଏଇ ରାଇତା ପୁରା ରେଡ଼ି।
ପୁରୀ ଆଜ୍ଞା କାଟି ଦେଇଛନ୍ତି।
ପୁରା ଘଣ୍ଟା ଘଣ୍ଟିରେ ବ୍ୟସ୍ତ ମାଷ୍ଟର ସାହେବ ଆମର, ଘାଣ୍ଟି ପକାଉଛନ୍ତି ଖାଲି। ସେ ଯେମିତି ବିରିୟାନୀ ଘାଣ୍ଟୁଛନ୍ତି, ଆପଣମାନେ ସେମିତି ମୋ ଚ୍ୟାନେଲକୁ ଘାଣ୍ଟିବେ। ଦେଖ, ଆମର ପୁରା ଗାଜର ପୁରା କଟାକଟି ଚାଲିଛି ରାଇତା ହେବା ପାଇଁ। ଆଉ ଏପଟେ କାକୁଡ଼ି ପୁରା କାଟିକି ସାର୍ ରେଡ଼ି କରିଦେଉଛନ୍ତି ପୁରା କୁଚ କୁଚ। ପୁଷ୍ପା କ'ଣ ସେଟା? ପୁଷ୍ପା 2 ନା 3 ଏଇଟା? ପୁଷ୍ପା କୁଚ କୁଚ।
ଖଚ ଖଚ।
ହଁ, ଆଉ ଏ ତ ବକ୍ସ ବାଜୁଛି ପୁରା। ଆଉ ଦେଖ, ଆମର ପିଆଜ କଟା ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ପିଆଜ କଟା ଚାଲିଛି ଏଠି। ସାଲାଡ଼ ପାଇଁ ସାଲାଡ଼ ରେଡ଼ି। ଏଠି ପିଆଜ ଚାଲିଛି ପୁରା। ଏ କଟାକଟି କାଟି କୁଟି ଛିନଛତ୍ର କରିଦେଇଛନ୍ତି। ମୁଁ ଦେଖାଉଛି କେମିତି ପୁରା। ଓ ଭାଇ, କି ବାସନା! ଏବେ ପୁରା ଧନିଆ ପତ୍ର ପଡ଼ିଯିବ।
ମାନେ ଏଇ ଜାଗାରେ ଆକ୍ଚୁଆଲି ପୁଦିନା ପତ୍ର ପଡ଼ିବା କଥା, ପୁଦିନା ପତ୍ର ସ୍ପେଶାଲ ତ ଆମ ତ ପାଖରେ ତ ନାହିଁ, ସେଥିପାଇଁ ଆମେ ଧନିଆ ପତ୍ରରେ ଚଲାଉଛୁ ଆଉ ଦେଶୀ ହିସାବରେ।
ଚଳଉଛୁ। ଦେଖନ୍ତୁ, ପୁରା ଦେଶୀ।
ତ ଏବେ ପଡ଼ିଲା ତାପରେ ଏବେ ଯେହେତୁ ଆମର ଚିକେନଟା ରେଡ଼ି ହେଇଯାଇଛି, ଏବେ ଆମେ ଆମର ବାସମତୀ ରାଇସଟା ଏବେ ପକାଇବା।
ଧନିଆ ପତ୍ର। ପକେଇବା। ଚିକେନ ଦେଖନ୍ତୁ, ପୁରା ରେଡ଼ି, ଟକମକ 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 ହେଇକି ଫୁଟିକି ରେଡ଼ି। ଏବେ ରାଇସ୍ ପଡ଼ିବ। ଆପଣ ନିଜ ହିସାବରେ ବନେଇ ପାରିବେ, ନାଇଁ କି ସାର୍?
ହଁ।
ସେମିତି ବିରିୟାନୀଟା ବନେଇ ପାରିବେ।
ବଢିଆ ଅଛି, ବାସ୍ନା ବି ଭଲ ଜୋର ହେଲାଣି।
ବାସ୍ନା ବି ବଢ଼ିଆ ହେଲାଣି ନା?
ନା ନା ନା, ଶୀଘ୍ର ଶୀଘ୍ର ନା, ଆଉ କେତେ ସମୟ ଲାଗିବ ଖାଇବା ପାଇଁ?
ହଁ, ମଉସା ଦେଖନ୍ତୁ, ମଉସା ପୁରା ମାନେ ରେଡି ହେଇଗଲେଣି।
ହଁ।
ନା କି?
ଆଉ ମାନେ ସେ ବାସ୍ନା କଥା ସମ୍ଭାଳି ହଉନି, ଲାଳ ଖାଲି ଅଟୋମେଟିକ ବାହାରି ଆସୁଛି।
ଆଁ? ଆଜି ପୁରା ହବ ଖାଇବାଟା ତାହେଲେ ଆଜି।
କି ସୁନ୍ଦର ଜିନିଷ, କେତେ ଶୀଘ୍ର ହେଲାଣି। ଆଉ ଶୀଘ୍ର ଶୀଘ୍ର ବନାନ୍ତୁ।
ଆଚ୍ଛା, କେତେ ସମୟ ଲାଗିବ ଆଉ?
ଆଉ 5 ମିନିଟ୍।
ଆଉ 5 ମିନିଟ୍।
ଆମର ଚାଉଳଟା 70% ହେବା କଥା। 70% ହେଇକି ତାକୁ ଯେତେବେଳେ ଢାଙ୍କି ଦେବା, ଆଉ 30% ଅଟୋମେଟିକ୍ ସେ ହେଇଯିବ।
ହେଇଯିବ। Okay, ready. ଏବେ ଢଙ୍କା ହେଇଗଲା ପୁରା।
ଲୋ ଫ୍ଲେମ୍ରେ ତାକୁ
ଲୋ ଫ୍ଲେମ୍ରେ ତାକୁ ପୁରା ରହିଲା ଗ୍ୟାସରେ।
ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ଛାଡ଼ିଦେବା।
5 ମିନିଟ୍ ଛାଡ଼ିଦେବା, ତାପରେ 5 ମିନିଟ୍ ସେ ଖାଇବା ପାଇଁ ରେଡି।
ଖାଇବା ପାଇଁ ରେଡ଼ି।
ଓକେ, ବର୍ତ୍ତମାନ ବଢ଼ା ହେଲାଣି ପୁରା ଦେଶୀ ଷ୍ଟାଇଲ ବିରିୟାନୀ।
ରଣା ସାର୍।
ରଣା ସାର୍ ଆମର ବାଢୁଛନ୍ତି ପୁରା। ଆଉ ସାଲାଡଟା ବି ଦେଖନ୍ତୁ ପୁରା। ଓ ସାଲାଡ।
ରାଇତା, ରାଇତା।
କହିପାରିବିନି ଆଜି ବେଶୀ ଆମ ତପନ ସାର୍ କହିବେ, ଦେଖିବା କିଛି କହିପାରିବେ। ଆପଣମାନେ ତ ଦେଖୁଛନ୍ତି ଏଇଟା କଣ ବିରିୟାନୀ ହେଇଛି, ଆପଣ ଦେଖନ୍ତୁ ସାର୍।
ବାସ୍। ହଁ, ବାহ, ଆମ କିଶୋର ଆଜ୍ଞା ଦେଖନ୍ତୁ, ପୁରା ମାଡ଼ି ଚାଲ। ହଁ, ସୁର ରାଉତରାୟ। ଆଉ ତାପରେ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ପଳେଇ ଆସନ୍ତୁ। ଆପଣ ଯଦି ଆସିକି ପହଞ୍ଚି ପାରିବେନି ଖାଇବା ପୂର୍ବରୁ, ତାହେଲେ ମିଳିବ, ନହେଲେ ଆଉ କିଛି ମିଳିବନି।